ମାଲକାନଗିରି ସଦର ମହକୁମା ନିଲିମାରୀ ଗାଁର ସାପ ଘରକୁ ନେଇ ଏବେ ଢେର ଚର୍ଚ୍ଚା। ବିଷଧର ସାପଙ୍କ ସହିତ ରହୁଛନ୍ତି ଏକ ପରିବାର, ଖାଇବାକୁ ଦେଉଛନ୍ତି କ୍ଷୀର। ତିନି ବଖରା ଭିତରୁ ଦୁଇ ବଖରା ଘର ଛାଡ଼ି ଦେଇଛନ୍ତି କେବଳ ସାପଙ୍କ ପାଇଁ। ସୋମବାର ଏବଂ ଗୁରୁବାର ସାପଙ୍କ ଉଦ୍ଦେଶ୍ୟରେ କରାଯାଉଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା, ଆଉ ଯାହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ବି ଜମୁଛି।
ବିଷଧର ସାପ ଗହଣରେ ପରିବାର, ମାନେ ସାପଙ୍କ ସହ ରହୁଛନ୍ତି ଲୋକେ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏକଥା ପୁରା ସତ। ଦେଖନ୍ତୁ, ଘର ଭିତରେ ହୁଙ୍କା, ଏସବୁ ହୁଙ୍କା ଭିତରେ କାଳେ ରହୁଛନ୍ତି ବିଷଧର ସାପ। ଅଜବ କଥା ହେଲା, ଏ ଘରେ ରହୁଥିବା ଲୋକେ ସାପଙ୍କୁ ପୂଜା କରୁଛନ୍ତି, ଖାଇବାକୁ କ୍ଷୀର ଦେଉଛନ୍ତି। ମୋଟ 3 ବଖରାରେ ରହୁଛନ୍ତି ପରିବାରର ସଦସ୍ୟମାନେ। ମାଲକାନଗିରି ସଦର ମହକୁମା ନିଲିମାରୀ ଗାଁର ନୀଳକଣ୍ଠ ଭୂମିଆଙ୍କର ସାପଘର ଲୋକଲୋଚନକୁ ଆସିବା ପରେ ଚାଲିଛି ଜୋରଦାର ଚର୍ଚ୍ଚା। ସାପଘର ପଛର କାହାଣୀ ବି ବେଶ ରୋଚକ। ଶୁଣନ୍ତୁ ନୀଳକଣ୍ଠ ଭୂମିଆଙ୍କ ଝିଅ ଲକ୍ଷ୍ମୀ କ'ଣ କହୁଛନ୍ତି।
ସାପ ଥିଲା ଦୁଇଟା। ମୁଇଁ ଥିଲା ବେଲେ ମୁଇଁ ଯେଉଁ ମାନେ 7ଟା 8ଟା ବେଳେ ପୂଜା କରୁଥିଲି, ମୋର୍ ସାଙ୍ଗରେ ସାପ ଥିବାର, ଶୋଇଲା ବେଳେ ବି ଥିବାର, ରାତି 2ଟା ନାହିଁ 3ଟା ନାହିଁ ମୋର୍ ସାଙ୍ଗରେ ଥିଲା। ଆଉ ଦିନ 3ଟା ବେଳେ ବି ଗୋଟେ ଦିନ ମୁଇଁ ଶୋଇଥିଲି, ଏମିତି ଆସିକିରି ଦିନ ନିଦ ହେଲା, ଶୋଇଥିଲି, ସେ ସାପ ଆଇଲା, ମୋ ରାତିରେ ସାଟୁଥିଲା। ମୁଁ ନିଜ ଆଗରେ ଦେଖିଛି। ମୁଇଁ ପୂଜା କଲା ବେଲେ ବି ମୋର୍ ସାଙ୍ଗରେ ମୋର୍ ମୁଣ୍ଡରେ ବାଜିଲା, ମୁଇଁ ବି ଜାଣିଛି ତାକୁ।
ଘର ଭିତରେ ହୁଙ୍କା ଥିଲା, ଆଉ ହୁଙ୍କାରେ ଥିଲେ ନାଗ ନାଗୁଣୀ। ନୀଳକଣ୍ଠଙ୍କ ଝିଅ ଲକ୍ଷ୍ମୀଙ୍କ କହିବା ଅନୁସାରେ ବିଷଧର ସାପ କାହାର କିଛି କ୍ଷତି କରୁନଥିଲେ। ନାଗ ନାଗୁଣୀଙ୍କୁ ଭଗବାନଙ୍କ ରୂପଧାରୀ ଭାବି ସେ ପୂଜା କରୁଥିଲେ। ସାପ ରହୁଥିବା ଘରେ ସେ ବି ରହୁଥିଲେ। ସାପଙ୍କୁ ଖାଇବାକୁ କ୍ଷୀର ଦେଉଥିଲେ। ଧୀରେ ଧୀରେ ହୁଙ୍କା ବଢ଼ି ଚାଲିବାରୁ 2 ବଖରା କେବଳ ସାପଙ୍କ ପାଇଁ ଛାଡ଼ି ଦିଆଯାଇଛି। କିନ୍ତୁ ସେ ବାହା ହୋଇ ଚାଲିଯିବା ପରେ ବାପା ମା ସାପଙ୍କ ସହ ରହିବାକୁ ଡରୁଛନ୍ତି।
ବାବା ମା କିଏ ନାହାନ୍ତି ଘରେ, ଅଲଗା ଘରେ ରହୁଛନ୍ତି। ତାଙ୍କେ ରହିବା ପାଇଁ ଡରୁଛନ୍ତି, ତାଙ୍କେ ଆଉ ରହିବେ ନାହିଁ। ମୁଇଁ ଥିଲାବେଳେ ତ ଏତେ ଥିଲେ, ମୋତେ ତ ଭୟ କିଛି ନାହିଁ, କିନ୍ତୁ ବାବା ମା ତ ଅଲଗା ପ୍ରକାର ଲୋକ, ବୁଢ଼ା ବୁଢ଼ୀ ଲୋକ, କୁଡ଼ା ବି କେବେ ଖର ଦେଇପାରେ। ସେ ବଦଳରେ ରହିବା ପାଇଁ ଜାଗା ନାହିଁ, ଅଲଗା ଘରେ ଟିକେ ରୁମ୍ ଟିକେ ଅଲଗା ଅଛି, ସେଠି ରହୁଛନ୍ତି ଆଉ।
ନିଲିମାରୀ ଗାଁର ସାପ ଘରକୁ ଦେଖିବାକୁ ଆଖପାଖ ଗାଁରୁ ଛୁଟି ଆସୁଛନ୍ତି ଲୋକମାନେ। ସୋମବାର ଓ ଗୁରୁବାର ଏଠି ସାପଙ୍କ ଉଦ୍ଦେଶ୍ୟରେ କରାଯାଉଛି ସ୍ୱତନ୍ତ୍ର ପୂଜା। ହେତୁବାଦୀଙ୍କ ମତରେ ବିଷଧର ସାପଙ୍କ ସହିତ ରହିବା ବିପଜ୍ଜନକ। ତା ଛଡ଼ା ସାପ କେବେ କ୍ଷୀର ପିଏନି, ତେଣୁ ବିଷଧର ସାପଙ୍କୁ ପୂଜା କରିବା ଠିକ୍ ନୁହଁ।
ସାପଟି ସବୁ ସମୟରେ ଜଙ୍ଗଲରେ ରହିଥାଏ ବା ଜଙ୍ଗଲିଆ ପରିବେଶରେ ରହିବା ପାଇଁ ସେ ପସନ୍ଦ କରେ ଏବଂ ତାକୁ ଆମେ ଯଦି ଘରେ ରଖିବା ଏବଂ ତାକୁ କ୍ଷୀର ଦବା, ତାହେଲେ କ୍ଷୀର ସାପ ପିଇ ପାରିବନି, କାରଣ ସାପର ଜିଭ ହଉଛି ଦୁଇ ଫାଳିଆ। ତେଣୁ ସେ କ୍ଷୀରକୁ କୌଣସି ତରଳ ପଦାର୍ଥ ସେ ପିଇ ପାରିବନି।
ଆଦିବାସୀଙ୍କ ବିଶ୍ୱାସରେ ସାପ ଦେବତା, ତେଣୁ ସାପକୁ ପୂଜା କରିବା ସହିତ ଆଶ୍ରୟ ତିଆରି କରିଛନ୍ତି ନୀଳକଣ୍ଠ ଭୂମିଆଙ୍କ ପରିବାର। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।